ଦେଶ ଦେଉଛି ଭୋଟ। 24 ରଣାଙ୍ଗନ ପାଇଁ ସରି ସରି ଆସୁଛି ଲୋକଙ୍କ ମତଦାନ। ଦେଶ ଦେଲାଣି 5 ପାଳିର ଭୋଟ। 25 ତାରିଖ ଆସୁଛି ଷଷ୍ଠ ପର୍ଯ୍ୟାୟ, ଯାହାକି ଓଡ଼ିଶାରେ ତୃତୀୟ ପାଳି ହେବ ମତଦାନ। ଏଭଳି ବେଳାରେ ବିଜେପିର କେନ୍ଦ୍ରୀୟ ନେତା ଜଣକ ପରେ ଜଣେ ଓଡ଼ିଶା ଗସ୍ତ କରି କମ୍ପାଉଛନ୍ତି। ଫୋକସରେ କେବଳ ଓଡ଼ିଶାରେ ବିଜେପି ଗଢ଼ିବ ସରକାର। ଏହି କ୍ରମରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ଅର୍ଥାତ୍ 23 ତାରିଖ ଓଡ଼ିଶା ଗସ୍ତରେ ଆସି ଫୁଟାଇଛନ୍ତି ବାଣ। ବାଣ କହିଲେ ବାକ୍ୟ ବାଣରେ ମାରିଛନ୍ତି ରାଜ୍ୟ ସରକାରଙ୍କୁ ତୀର। ଶ୍ରୀ ଜଗନ୍ନାଥଙ୍କ ଅପୂର୍ବ ଗାଥାଠାରୁ ନିଜର ଅଭିଭାଷଣ ଆରମ୍ଭ କରି ସିଧା ସିଧା ମୁଖ୍ୟମନ୍ତ୍ରୀ ନବୀନଙ୍କ ନାଁ ନେଇ କ'ଣ କହି ଗର୍ଜିଛନ୍ତି ଯୋଗୀ, ପକାନ୍ତୁ ନଜର।
आपके सामने मैं कहना चाहूंगा, चाहे वह बीजू जनता दल हो, ये तो नौकरशाहों से घिरी हुई सरकार है और नौकरशाही जब किसी सरकार को घेरता है तो तानाशाही को जन्म देता है। जनता जनार्दन से उसका कोई वास्ता नहीं होता है। वहां पे भ्रष्टाचार पनपता है, गरीब के हक पर डकैती पड़ती है, वहां पे लैंड माफिया, सैंड माफिया और प्रशासनिक तंत्र पूरी तरह विफल हो चुका होता है। बहन और भाइयों, किसी नौकरशाह को इतनी स्वतंत्रता और इतनी उसको अधिकार नहीं दे जा सकते, नहीं दे जाने चाहिए कि वो सत्ता का संचालन करने लग जाए। उसका काम सत्ता का संचालन करना नहीं है। सत्ता का संचालन संसदीय लोकतंत्र में जनता के द्वारा चुने गए जनप्रतिनिधियों के माध्यम से ही होना चाहिए। वही सही लोकतंत्र का प्रतीक है और इसीलिए मैं आपके पास आया हूं आपसे कहने के लिए।
ବିଜେଡିକୁ land mafia, sand mafia, mining mafia ଏବଂ ଜଙ୍ଗଲ ମାଫିଆ କହି ୟୁପି ଭଳି ବୁଲଡୋଜର ଚଳାଇ ସଫା କରିବାକୁ ଦେଇଛନ୍ତି ଚେତାବନୀ। ଏଥିସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ସବୁ ଯୋଜନାକୁ ହାଇଜାକ୍ କରି ନିଜ ନାଁରେ ନବୀନ ସରକାର ଡିଣ୍ଡିମ ପିଟୁଛନ୍ତି ବୋଲି କହିଛନ୍ତି। ଆୟୁଷ୍ମାନ ଯୋଜନା ଭଳି ଅନେକ ଯୋଜନାକୁ ରାଜ୍ୟରେ ଲାଗୁ କରୁନାହାନ୍ତି। ଓଡ଼ିଶା ସରକାର ସ୍ଥାଣୁ ନୌକର ରାଜ ଚାଲିଛି, ଫଳରେ କୌଣସି କ୍ଷେତ୍ରରେ ଉନ୍ନତି ହୋଇପାରୁନାହିଁ। ତେଣୁ ରାଜ୍ୟକୁ ଡବଲ ଇଞ୍ଜିନ୍ ସରକାର ଆବଶ୍ୟକ। ଏଭଳି ଅନେକ କଥା କହି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ସିଧାସଳଖ ବିଜେଡି ସଭାପତି ନବୀନଙ୍କ ଉପରେ ବର୍ଷିଛନ୍ତି। ଏହାପରେ ସିଧା କଂଗ୍ରେସକୁ ପାକିସ୍ତାନ କଥା କହି ତେରଛା ବାଣ ମାରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ। Bureau report, mobile news 24x7।